ଟିକେ ଏବେ ରହିଯାଆନ୍ତୁ।
ଆପଣ ପରିଚୟ?
ମୁଁ ଜୟନ୍ତୀ ବିଶ୍ୱାଳ, ଭଦ୍ରକ ସ୍ଵୟଂ ସହାୟକ ଗୋଷ୍ଠୀ ମହାମଞ୍ଚର ସଭାନେତ୍ରୀ।
ଏଇଠି କ'ଣ ପାଇଁ ଧାରଣା ବସୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାର ଅନିୟମିତତା ହୋଇଥିବାରୁ ଆଜି ଆମେ ଗଣଧାରଣା ଦେଇଛୁ ବି ଅଫିସ୍ ପାଖରେ।
କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଇଥିଲା, ସେ ଡ୍ରେସ୍ କୋଡ଼୍ ଯେଉଁ ଆମେ ଯେତେ ପକାଇଥିଲୁ, ତାପରେ ଆମେ ଯେତେବେଳେ ବାହାରିଲା ତ ସେତେବେଳକୁ କେଉଁ SHG 500 ପାଇଛନ୍ତି ତ 1000 ପାଇଛନ୍ତି, କେଉଁ SHG 12ଟା ପାଇଛନ୍ତି, 13ଟା ପିଲାଙ୍କର ପାଇଛନ୍ତି। ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ଅଫିସକୁ ଦାବିପତ୍ର ମଧ୍ୟ ଦେଇଥିଲୁ, ବି ଅଫିସକୁ ମଧ୍ୟ ଦେଇଥିଲୁ। କଲେକ୍ଟରଙ୍କ ମାଧ୍ୟମରେ ତ ଆମର ହେଉଛି ସିଏ ଆମର ଗୋଟେ ବୈଠକ ହୋଇଥିଲା। ବୈଠକର ଆମର କିଛିଟା ସ୍କୁଲକୁ ମଧ୍ୟ ଆମକୁ ଦିଆଯାଇଥିଲା। ଯେଉଁ ସ୍କୁଲ ଆମକୁ ଦିଆଯାଇଥିଲା, ସେ ସ୍କୁଲକୁ ଆମକୁ ଦେଲେ ନାହିଁ। ତ ସେଥିପାଇଁ ଆଜି ଆମେ ତା ବିରୁଦ୍ଧରେ ଆଜି ଆମେ ଏଠି ଗଣଧାରଣା କରୁଛୁ। ଆମର ଯେଉଁ ଦୁର୍ନୀତିଗ୍ରସ୍ତ ଲାଞ୍ଚ ଅଫିସରମାନଙ୍କୁ ଯେ ପର୍ଯ୍ୟନ୍ତ ବହିଷ୍କାର ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗଣଧାରଣା ଦେଇଥିବୁ। ଆଉ ଗୋଟେ କଥା, ଯେଉଁ ଦୁର୍ନୀତିଗ୍ରସ୍ତ CRC Nilambar Panigrahi ଯେଉଁ SHG ମାଆମାନଙ୍କ ପାଖରୁ ଇନକ୍ୱାରି କରିବା ପାଇଁ ଯେଉଁ ଯାଇଥିଲେ, 1000 ଟଙ୍କା ନେଇଛନ୍ତି। ସେ 1000 ଟଙ୍କା ଯେତେ ଶୀଘ୍ର ସେମାନଙ୍କୁ ପ୍ରଦାନ କରନ୍ତୁ ଆଉ ଯେତେ ଶୀଘ୍ର ସେମାନଙ୍କୁ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ବହିଷ୍କାର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଜାରି ରହିବ।
ସେ 1000 ଟଙ୍କା ନେଇଛନ୍ତି ବୋଲି କିଛି ପ୍ରମାଣ ଅଛି?
ନିଶ୍ଚିତ ଭାବେ ବିନା ପ୍ରମାଣରେ କେଉଁ ମାଆ ମାନେ ଆଜି ଆଗକୁ ଆସିବେ ନାହିଁ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ରୁକସାନା ବିବି। ମୁଁ ଭଦ୍ରକ SHG ମହାମଞ୍ଚର ସମ୍ପାଦିକା। ଆଜି ଏଠି ବସିବାର କାରଣ ଏଇଆ, ଆମର ଯେଉଁ ସରକାର ବାହାର କରିଥିଲେ ଯେଉଁ ସ୍କୁଲ ଡ୍ରେସ୍ ପାଇଁ, ଯେଉଁ 1ରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ଆଉ ହାଇସ୍କୁଲ ବି, ତ ଆମେ ଡିସେମ୍ବର ମାସରୁ ବାହାରିଲାଣି, ଆମେ ସ୍କୁଲ ଅକ୍ଟୋବର କି ଡିସେମ୍ବରରୁ ବାହାରିଲାଣି। ଆମେ ବାରମ୍ବାର ସ୍କୁଲ ଦୌଡ଼ୁଛୁ ଯେଉଁ ଆମର ଡ୍ରେସ୍ କୋଡ଼୍ ଦେବା ପାଇଁ, କାହିଁକିନା ଆମର SHG take ହେଇଛି ସ୍କୁଲମାନଙ୍କ ସହିତ, ତ ବାରମ୍ବାର ଆମେ ଦୌଡ଼ୁଛୁ। ତ ସେଇ ସମୟରେ ଯେତେବେଳେ ଭେରିଫାଇ କରିବା ପାଇଁ ଆସିଥିଲେ ଯେଉଁ ଅଛନ୍ତି ସେ ପାଣିଗ୍ରାହୀ CRCC, ସିଏ ଆମର SHG ମାଆମାନଙ୍କ ପାଖରୁ 1000 ଟଙ୍କା କରିକି ନେଇଛନ୍ତି। ଆଉ ନେଲା ପରେ ଆମେ କ'ଣ ଭାବିଲୁ, ଆମକୁ ତ କାମ ମିଳୁଛି, ଆମେ କରିବୁ। କିନ୍ତୁ ଆମେ ବାରମ୍ବାର ହାତରୁ ପଇସା ଖର୍ଚ୍ଚ କରି, ଟଙ୍କାଟେ ବି ପଇସା ଆମେ ପାଇନୁ SHG ମାଆ ମାନେ, କିନ୍ତୁ ହାତରୁ ଖର୍ଚ୍ଚ କରି କରିକି ଆମେ 10-12 ଥର ସ୍କୁଲ ଦୌଡ଼ୁଛୁ, କଲେକ୍ଟର ଅଫିସ୍ ଦୌଡ଼ୁଛୁ, BO sir ପାଖକୁ ଦୌଡ଼ୁଛୁ, କିନ୍ତୁ କୌଣସି ଫଳ ମିଳୁନାହିଁ। ଆମେ ବାରମ୍ବାର ଜଣେଇଲା ସତ୍ତ୍ୱେ ବି ସରକାରୀ ଅଫିସର କିଛି ଅଛନ୍ତି, ସେ କହୁଛନ୍ତି ଆମର କ'ଣ କରିପାରିବ ଯାଅ, ଆମେ ଆପଣଙ୍କ ଲଗା ନେବୁ ନାହିଁ। ତ ସେଥିପାଇଁ ଆଜି ନ୍ୟାୟ ପାଇଁ, ନ୍ୟାୟ ନ ମିଳିବାରୁ ଆଜି ଆସିକି ଆମେ ଧାରଣାରେ ବସିଛୁ। ଯଦି ଆମ କଥା ନ ବୁଝାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସିବୁ ରହିକି। ନମସ୍କାର।
ଆପଣ ପରିଚୟ?
ମୋ ନାଁ ଉର୍ମିଳା ପଣ୍ଡା, ମୁଁ SHG ମହାମଞ୍ଚର ସଭାପତି।
କ'ଣ ପାଇଁ ଗଣଧାରଣାରେ ବସୁଛନ୍ତି?
ଆଜି ଆମେ ଗଣଧାରଣା ବସିଛୁ ଯେ ସରକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଥିଲେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍, କ'ଣ ନା ଗୋଟେ ପ୍ରହସନ ଲାଗିଛି। SHG ମାନଙ୍କୁ ସ୍କୁଲ ଡ୍ରେସ୍ ଦିଆଯାଉଛି, କିନ୍ତୁ SHG ନାଁରେ ଗୋଟେ ଭଣ୍ଡାମି ଚାଲିଛି। ଯେତେବେଳେ ସ୍କୁଲ ଡ୍ରେସ୍ ବଣ୍ଟନ କରାଗଲା, ପ୍ରଥମ କଥା ହେଉଛି ଆମକୁ କିଛି ଇନଫର୍ମେସନ୍ ରହିଲାନି, ସ୍କୁଲମାନଙ୍କୁ ସବୁ ଇନଫର୍ମେସନ୍ ରହିଲା। ସବୁ ଭେଣ୍ଡର ମାନେ ସବୁ କାଢ଼ିକିରି ଆମକୁ ସବୁ ଫୋନ୍ କଲେ ଯେ ଆମେ ଜାଣିଲୁ ଯେ SHGରେ ଡ୍ରେସ୍ କୋଡ଼୍ ବାହାରିଲା ବୋଲି। ଆମକୁ କେଉଁ ତରଫରୁ କିଛି ଇନଫର୍ମେସନ୍ ନାହିଁ। ତାପରେ ଆମେ ଦେଖିଲୁ ଯେ ସବୁ ଯେଉଁମାନେ ଆମେ ସବୁ GST କରିଛୁ, ଗୋଟେ ଗୋଟେ ସେଣ୍ଟର ଖୋଲିଛୁ, ତାପରେ ଆମେ ସବୁ ପାଇଛୁ 20ଟା, 15ଟା, 25ଟା ଏମିତି ସବୁ ପିଲା ପାଇଛୁ। କିନ୍ତୁ ସବୁ ଅଲଗା SHG 500, 700 ଏମିତି ସବୁ ପିଲା ଦେଇଛନ୍ତି। ଯାହାକି ଆମେ ଖବର ପାଇଲୁ ଯେ BO ଅଫିସରୁ ସବୁ ପଇସା ଦେଣ ନେଣ ହେଇକି ଏସବୁ କାରବାର ହେଉଛି। ତଥାପି ଆମେ ଧୈର୍ଯ୍ୟର ସହିତ ଆସିକି BO ସାର୍ଙ୍କୁ ଦେଖା କଲୁ। BO sir କହିଲେ, ଠିକ୍ ଅଛି, ଗୋଟେ କ'ଣ ଭୁଲ ହେଇଯାଇଛି, ଆମେ ଆପଣମାନଙ୍କ କଥା ବୁଝିଦେବୁ। ସିଏ କଲେକ୍ଟର ଯେହେତୁ ସାଇନ୍ କରିଦେଇଛନ୍ତି, କଲେକ୍ଟର ଆମର କଲେକ୍ଟରଙ୍କ ସାଙ୍ଗରେ ବି ଆମେ କଲେକ୍ଟରଙ୍କୁ ବି ଦେଇଛୁ ଲେଖା, ସବୁଆଡ଼େ ଦେଇଛୁ, DO ଅଫିସରେ ବି ଦେଇଛୁ। ସେଇଠୁ ଯାହା ହଉ, ସେ BO ଆମର ଗୋଟେ ଫାଇନାଲ୍ କରିକି ଆମକୁ 8-10ଟା ସ୍କୁଲ ଦେଇଥିଲେ। କିନ୍ତୁ ଘଟଣା କ'ଣ କି ସେ ସ୍କୁଲ ସବୁ ଆମକୁ ଏତେ ଥର ଫେରେଇଲେ, ଏତେ ଟର୍ଚର କଲେ। ଗୋଟେ ଛଡ଼ାକ ମହଲା ସ୍କୁଲ, ସେ କହୁଛନ୍ତି ଆମକୁ 200 ଟଙ୍କା, ଯେଉଁଠୁ ଆମେ କହିବେ ଡ୍ରେସ୍ ଆଣିବୁ, ଆମକୁ 200 ଟଙ୍କା ଦେବୁ। ମାନେ ଆମେ ତାଙ୍କୁ 200 ଟଙ୍କା ଦେବା, ପୁଣି ସିଏ ଯେଉଁଠୁ କହିବେ ଆମେ ସେଇଠୁ ଡ୍ରେସ୍ ଆଣିବା। ତେଣୁ ଆମେ 2 ଥର 3 ଥର ଡ୍ରେସ୍ ନେଇକି ପକେଇଲୁ, BO ସାର୍ଙ୍କ ପାଖକୁ 10 ଥର ଆସିଲୁ, ଆମର କିଛି କୌଣସି ସମାଧାନ ହେଇପାରିଲାନି। ତାପରେ ତେଣୁ ଆମେ ଚାହୁଁଛୁ ଯେ ଏଇଟା ଗୋଟେ ପୁଣି ଡ୍ରେସ୍ କୋଡ଼୍ ବାହାରିବା ସମୟ ଆସିଗଲାଣି। ଆମେ ଚାହୁଁଛୁ ଏଇଟା ଗୋଟେ ଅନିୟମିତତା ବନ୍ଦ ହଉ। ଆମର ଏଇଟା ଦାବି ହେଉଛି ଅନିୟମିତତା ବନ୍ଦ ହଉ। ଆଉ BO sir ଆସିକି ଆମକୁ ଏଇଠି କୈଫିୟତ ଦିଅନ୍ତୁ ସେ ଯେଉଁ ସ୍କୁଲ ଦେଇଥିଲେ, ଯଦି ବିଓଙ୍କର କିଛି ପାୱାର ନାହିଁ, ତାହେଲେ ସେ ଆମକୁ ଦେଇଥିଲେ କାହିଁକି?
ଯଦି
ଆମକୁ ଭଣ୍ଡାମି କରିବାର ଆବଶ୍ୟକତା କ'ଣ ଥିଲା? ଆମକୁ 10 ଥର ବିଓ ଅଫିସ ଦୌଡ଼ିବାର SHG ମାନେ କ'ଣ ଭାବୁଛନ୍ତି?
ଯଦି ବିଓ ସାର୍ ନ ବୁଝନ୍ତି କ'ଣ କରିବେ?
ଯଦି ବିଓ ସାର୍ ନ ବୁଝନ୍ତି, ଆମେ ଅନିର୍ଦ୍ଦିଷ୍ଟ ପାଇଁ ଏଠି ଗଣଧାରଣାରେ ବସିବୁ, ଏଠୁ ଉଠିବୁ ନାହିଁ। ବିଓ ଅଫିସ ଆମେ ତାଲା ପକେଇଦେବୁ।